ଆଜି ଦିଲ୍ଲୀ ଏମ୍ସରୁ ବାହୁଡ଼ିବେ ଜଗା କାଳିଆ। ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଜଗା କାଳିଆଙ୍କୁ ଓଡ଼ିଶା ଆଣିବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ଦିନ 2ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଯିବ। ପରେ ସନ୍ଧ୍ୟା 5ଟାରେ ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶା ଅଭିମୁଖେ ବାହାରିବେ ଜଗା କାଳିଆ। ଏସ୍ସିବି ମେଡିକାଲର 2 ଜଣ ଡାକ୍ତରଙ୍କ ସହ 4 ଜଣିଆ ଏମ୍ସର ଏକ ଡାକ୍ତରୀ ଟିମ୍ ସେମାନଙ୍କ ସହ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ 2017 ଜୁଲାଇ ମାସରେ ଅଲଗା କରାଯାଇଥିଲା। ସେବେଠାରୁ ଦୁଇ ଶିଶୁଙ୍କର ଦିଲ୍ଲୀ ଏମ୍ସରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଚିକିତ୍ସା ଚାଲିଛି। ଏମାନେ ଏମ୍ସ ହେଫାଜତରେ ଅଛନ୍ତି। ତେବେ ଜଗା କାଳିଆଙ୍କ ଅଭିଭାବକ ଏମାନଙ୍କୁ ଘରକୁ ଫେରାଇ ଆଣିବା ଲାଗି ଆଗ୍ରହ ପ୍ରକାଶ କରିବା ପରେ ଓଡ଼ିଶା ସରକାର ଏନେଇ ପଦକ୍ଷେପ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଏମ୍ସ ଦୁଇ ଶିଶୁଙ୍କ ଚିକିତ୍ସା ଲାଗି ଯଥେଷ୍ଟ ସୁବିଧା ନଥିବା ଦର୍ଶାଇବା ପରେ ରାଜ୍ୟ ସରକାର ଏମାନଙ୍କୁ ଏସ୍ସିବି ମେଡିକାଲରେ ରଖିବା ଲାଗି ବ୍ୟବସ୍ଥା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବନମ ଆଦେନୀ। ସବନମ, ଓଡ଼ିଶା ବାହୁଡ଼ିବେ ଜଗା କାଳିଆ। 2 ବର୍ଷ ପରେ ସେମାନେ ଓଡ଼ିଶା ବାହୁଡ଼ିବାର ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି। ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ ସମ୍ମିଳନୀ କରାଯିବ, କେତେବେଳେ ସେମାନେ ବାହାରିବେ, ସୂଚନା କ'ଣ ଆସୁଛି?
ଦେଖନ୍ତୁ, 2 ବର୍ଷ ପରେ ଜଗା କାଳିଆ ଅଲଗା ହେଇଥିଲେ 2017ରେ ଏବଂ ଆଜି ସେମାନେ ବାହୁଡୁଛନ୍ତି, ଆଜି ଫେରିବେ ନିଜ ଘରକୁ, ଖାସ କରି କଟକକୁ ସେମାନେ ଫେରିବେ ଏବଂ ଏସ୍ସିବିରେ ତାଙ୍କୁ ରଖିବାର ବନ୍ଦୋବସ୍ତ କରାଯାଇଛି। ଏବଂ ତାକୁ ନେଇକି ଏମ୍ସ ତରଫରୁ କାଲିଠୁ ଯୋଉ ଓଡ଼ିଶାର ଡକ୍ଟର ମାନେ ଆସିଛନ୍ତି, ସେମାନେ ଏମ୍ସ ସହିତ କଣ୍ଟାକ୍ଟ କରୁଛନ୍ତି ଏବଂ ଗତକାଲି ରାତି ପାଖାପାଖି 8:30ରୁ 9ଟା ଭିତରେ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ, ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ପହଞ୍ଚିଥିଲେ ଏବଂ ଓଡ଼ିଶାରୁ ଆସିଥିବା ଡକ୍ଟର ଏବଂ ଡକ୍ଟର ଦୀପକ ଗୁପ୍ତାଙ୍କ ସହିତ ଅନ୍ୟାନ୍ୟ ଯୋଉ ଡକ୍ଟର ଅଛନ୍ତି, ସେମାନଙ୍କ ସହିତ ସେ ଆଲୋଚନା କରିଛନ୍ତି। ଏବଂ ଆଜି ଏମ୍ସ ତରଫରୁ ଅପରାହ୍ନ 2ଟା ବେଳେ ପ୍ରେସମିଟ୍ ଅନୁଷ୍ଠିତ କରାଯିବ ଏବଂ ଏହି ପ୍ରେସମିଟ୍କୁ ବି ଡକ୍ଟର ହର୍ଷବର୍ଦ୍ଧନ ଅଧ୍ୟକ୍ଷତା କରିବେ ଏବଂ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ମଧ୍ୟ ଏହି ପ୍ରେସମିଟ୍ରେ ଉପସ୍ଥିତ ରହିବ ଏବଂ ରହିବେ। ଏବଂ ତାପରେ ସେମାନେ ରାଜଧାନୀ ଯୋଗେ ଓଡ଼ିଶା ରିଟର୍ନ କରିବାର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଅଛି ଏବଂ ପ୍ରେସମିଟ୍ରେ ହିଁ ସବିଶେଷ ତଥ୍ୟ ଦିଆଯିବ ଯେ ପିଲାମାନଙ୍କର ବର୍ତ୍ତମାନ ଷ୍ଟେଟ୍ କେମିତି ଅଛି, ସେମାନେ କେତେ ଉନ୍ନତି କରିଛନ୍ତି ଚିକିତ୍ସାରେ। ଖାସ କରି କାଳିଆ ଉପରେ ଯୋଉ ସମସ୍ତଙ୍କ ନଜର ରହିଛି, କାଳିଆର ଦେହ ବର୍ତ୍ତମାନ କେମିତି ଅଛି, ତାର ଟ୍ରିଟମେଣ୍ଟ କେମିତି ଓଡ଼ିଶାରେ କରାଯିବ, ତାକୁ ନେଇକି ସବିଶେଷ ସେମାନେ ମିଡିଆ ସହିତ ଆଲୋଚନା ମଧ୍ୟ କରିପାରିବେ।
ଓକେ, ଡକ୍ଟର ଟିମ୍ ଓଡ଼ିଶାରୁ ଯାଇଛନ୍ତି, ଏସ୍ସିବିରୁ ଯାଇଛନ୍ତି ଏବଂ ସେଠାରେ ବି ଡକ୍ଟର ଟିମ୍ ରହିଛନ୍ତି। ସେମାନେ କ'ଣ କହୁଛନ୍ତି? ଜଗା ତ ସୁସ୍ଥ ରହିଛି, ଆସିକି ଏଠାରେ ରହିପାରିବ, ତାର ଚିକିତ୍ସା କରାଯାଇପାରିବ। କାଳିଆ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରହିଛି, ଏଠାକି ଆସିକି ଏସ୍ସିବିରେ ତାର ସେତିକି ପ୍ରପର ଟ୍ରିଟମେଣ୍ଟ ତାକୁ ମିଳିପାରିବ, ଠିକ୍ ଭାବରେ ରହିପାରିବ?
ଦେଖନ୍ତୁ, ଗତକାଲି ଯୋଉ ଏସ୍ସିବିର 2 ଜଣ ଡକ୍ଟର ଆସିଥିଲେ, ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ, ସେମାନେ କହିଲେ କି ଏମ୍ସରେ ଯାହା ସବୁ ସୁବିଧା ଯୋଗାଇ ଦିଆଯାଉଛି, ଏସ୍ସିବିରେ ମଧ୍ୟ ସେଇ ସୁବିଧା ନିଶ୍ଚିତ ଭାବେ ରାଜ୍ୟ ସରକାର ସେଭଳି ଯୋଗାଇବେ। ଜଗା ଅପେକ୍ଷା କାଳିଆର ସ୍ୱାସ୍ଥ୍ୟ ଏତେ ଭଲ ହେଇନି, କାରଣ ଜଗା ପ୍ରପର ଚାଲି ପାରୁଛି, ସବୁ କାମ ନିଜେ କରିପାରୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ କାଳିଆ ବି ବେଡ ରିଡନ୍ ଅଛି, କାଳିଆ ନିଜ କାମ ନିଜେ କରିପାରୁନାହିଁ। ତ କାଳିଆକୁ କିଭଳି ଭାବେ ଟ୍ରିଟମେଣ୍ଟ ସେଇଠି ଦିଆଯିବ? କାରଣ ଜଗା କାଳିଆକୁ ଏକା ସହିତ ରଖିବାର ଗୋଟିଏ ଇଣ୍ଟେନସନ ଥିଲା ଯେ ଜଗା ସହିତ ରହିଲେ କାଳିଆର ସ୍ୱାସ୍ଥ୍ୟର ମଧ୍ୟ ଇମ୍ପ୍ରୁଭ ହେବ ଏବଂ ସେଇଟା ମଧ୍ୟ ଡକ୍ଟରଙ୍କ ଯେ ସେମାନେ ଟ୍ରିଟ୍ କରିଥିଲେ ତାହା ମଧ୍ୟ ସକ୍ସେସଫୁଲ ହେଇଥିଲା। ତେଣୁକରି କାଳିଆର ଟ୍ରିଟମେଣ୍ଟ କଥା କିଭଳି ରହିବ, ତାକୁ କଣ ଟ୍ରିଟମେଣ୍ଟ ଆଗକୁ ଦିଆଯିବ, ତାକୁ ନେଇକି ମଧ୍ୟ ଆଜି ଡକ୍ଟରମାନେ ସବୁ ଜିନିଷ କ୍ଲିୟର କରିବେ।
ନିଶ୍ଚିତ ଭାବରେ, କିନ୍ତୁ ଏସବୁ ଭିତରେ ଖୁସିର ଖବର ଯେ 2 ବର୍ଷ 45 ଦିନ ପରେ ଜଗା କାଳିଆ ଓଡ଼ିଶା ଫେରୁଛନ୍ତି। ପରିବାର ଲୋକେ ଯାହା ଆଶା କରୁଥିଲେ, ଯାହା ନିବେଦନ କରିଥିଲେ ରାଜ୍ୟ ସରକାରଙ୍କ ନିକଟରେ ଯେ ଓଡ଼ିଶା ଫେରିବା ପାଇଁ, ରାଜ୍ୟ ସରକାର ତାଙ୍କ କଥା ରଖିଛନ୍ତି। ଏସ୍ସିବିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଜଗା କାଳିଆ ଏମ୍ସରୁ ଆସିବା ପରେ ଏସ୍ସିବିରେ ରହିବେ, ତାଙ୍କର ଚିକିତ୍ସା କରାଯିବ। ବହୁତ ବହୁତ ଧନ୍ୟବାଦ। ସବନମ ଆଦେନୀ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।